ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ମୋ ଭିଡ଼ିଓରେ ଥମ୍ବନେଲରେ ଦେଖିଥିବେ ଯେ ଆଜିର ଭିଡ଼ିଓ କ'ଣ ଆଉ କାହା ଉପରେ ମୁଁ କରିଛି। ତାହେଲେ ଚାଲନ୍ତୁ, without any wasting of time ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଦେଖିଥିବେ, ବହୁତ ସାରା ୟୁଟ୍ୟୁବର ବହୁତ ସାରା ପ୍ରମୋସନାଲ ଭିଡ଼ିଓ କରୁଛନ୍ତି। ଖାସ କରିକି ଏନ୍ୱାଇବିର ସବୁ ପ୍ରଡକ୍ଟ ଏବେ ପ୍ରମୋସନାଲ ଭିଡ଼ିଓ ହେଉଛି। ଆଉ ମୁଁ ବି ଗୋଟେ ପ୍ରମୋସନାଲ ଭିଡ଼ିଓ କରିଥିଲି, ଆଉ ସେତେବେଳେ ସେଇଟା ଗୋଟେ ପ୍ରମୋସନାଲ ଭିଡ଼ିଓ ଥିଲା। ଆଉ କିନ୍ତୁ ଏଇଟା କିଛି ବି ପ୍ରମୋସନାଲ ଭିଡ଼ିଓ ନୁହଁ। ମୋ ନିଜ ପର୍ସନାଲ ୟୁଜ୍ରେ ଯେକୌଣସି ଜିନିଷ ମୁଁ ୟୁଜ୍ କରିଛି ଆଉ ମୋତେ ଭଲ ଲାଗିଲା କି ନାହିଁ, ଆଉ କେଉଁ ଜିନିଷଟାର କିଛି ଭଲ ଜିନିଷ ଆଉ କିଛି ଖରାପ ଜିନିଷ ଯୋଉଟା ମୋତେ ଫିଲ୍ ହେଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ମୁଁ ପ୍ରମୋସନାଲ ଭିଡ଼ିଓ କରିଥିଲି, ସେତେବେଳେ ମୋତେ କିଛିଟା ପ୍ରଡକ୍ଟ ରିସିଭ୍ ହେଇଥିଲା। ତ କ'ଣ କ'ଣ ରିସିଭ୍ ହେଇଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏତିକି ଜିନିଷ ମୋତେ ରିସିଭ୍ ହେଇଥିଲା। ଏଇଟା ହେଉଛି ଏନ୍ୱାଇବିର ଆମର ଫିକ୍ସରଟା, ଆଉ ଏଇଟା ହେଉଛି ଫାଉଣ୍ଡେସନ୍, ଏଇଟା ହେଉଛି ଷ୍ଟ୍ରୋବ୍ କ୍ରିମ୍, ଏଇଟା ହେଉଛି ପ୍ରାଇମର, ଏଇଟା ଆଉ ଗୋଟେ ଫାଉଣ୍ଡେସନ୍, ଆଉ ଏଇଟା ହେଉଛି ବ୍ରସ୍, ଆଉ ଏଇଟା ହେଉଛି ଲିପଷ୍ଟିକ୍। ଏତିକି ଛଡ଼ା ଆଉ ଦୁଇଟା ଜିନିଷ ମିଳିଥିଲା, ଗୋଟେ କାଜଲ ଆଉ ଗୋଟେ ହ୍ୱାଇଟ୍ କଲର୍ର ଆଇଲାଇନର। ସେ ଦୁଇଟା ମୁଁ ଏଇଟା ରିଭ୍ୟୁରେ ଆଣିନାହିଁ। ତ ଚାଲନ୍ତୁ, ଏତିକି ଜିନିଷକୁ ରିଭ୍ୟୁ କରିବା। ତ ପ୍ରଥମେ ଦେଖିବି, ଏଇଟା ହେଉଛି ଏନ୍ୱାଇବିର ବ୍ରାଇଟେନ୍ ପ୍ରାଇମର। ଆଉ ଏଇଟା ମୁଁ ଟୋଟାଲି ଲଗେଇ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ଅଛି ତା ଭିତରେ। ଏଇଟା ପୁରା ଜେଲ୍ ଟାଇପ୍ର ଅଛି, ଦେଖନ୍ତୁ, ପୁରା ଜେଲ୍ ଟାଇପ୍ର ବାହାରୁଛି। ଆଉ ଯେହେତୁ ମୁଁ ଟୋଟାଲି କେବେ ଆପ୍ଲାଏ କରିନି, ତ ଚାଲନ୍ତୁ ଆପ୍ଲାଏ କରି ଦେଖିବା। ଆଉ ପୁରା ଛୋଟ ପ୍ୟାକେଜିଂରେ ଆସୁଛି। ଆଉ ୟାର ପ୍ରାଇସ୍ ୟାର ବ୍ୟାକ୍ ସାଇଡ଼୍ରେ ଲେଖାଯାଏ ନାହିଁ। ତ ମୁଁ ଯଦି ପାଇବି ତ ପ୍ରାଇସ୍ ସ୍କ୍ରିନ୍ରେ ଦେଇଦେବି, ନହେଲେ ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଭିଡ଼ିଓରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆପଣମାନେ ଜାଣିଥିବେ, ମେକଅପ୍ର ପ୍ରଥମ ବେସ୍ରେ ପ୍ରାଇମରଟା ନିହାତି ଆବଶ୍ୟକ, କାହିଁକିନା ଆମେ ଯେତେବେଳେ ମେକଅପ୍ ନିଅନ୍ତି, ସେତେବେଳେ ଆମର ପୋର୍ସର ଲକ୍ କରିବା ପାଇଁ ଆଉ ଆମର ମେକଅପ୍କୁ ଗୋଟେ ବେସ୍ ଦେବା ପାଇଁ ଆଉ ସ୍ମୁଥ୍ ଆଉ କ୍ଲିନ୍ର ମେକଅପ୍ କରିବା ପାଇଁ ସେତେବେଳେ ଗୋଟେ ପ୍ରାଇମର ଆବଶ୍ୟକ ହୁଏ। ତ ପ୍ରାଇମରଟା ହେଉଛି ନିହାତି ଆବଶ୍ୟକ ଜିନିଷ। ଗୋଟେ କମ୍ପ୍ଲିଟ୍ ମେକଅପ୍ ପାଇଁ ଗୋଟେ ପ୍ରାଇମର ନିହାତି ଆବଶ୍ୟକ। ତ ଏଇଟା ଏବେ ଲଗେଇବା, ଦେଖିବା। ତ ୟାର ସ୍ମେଲ୍ ନର୍ମାଲ ସ୍ମେଲ୍ ଅଛି, ସେମିତି କିଛି ନାହିଁ ଯେ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ନର୍ମାଲ ସ୍ମେଲ୍ ଅଛି। ଆଉ ତାର ଜେଲ୍ ଟାଇପ୍ର ଅଛି, ଯେଉଁଟାକି ଟିକେ ଥିକନେସ୍ ଅଛି ୟାର। ତ ମୁଁ ଏବେ ଆପ୍ଲାଏ କରୁଛି। ତ ଏଇ ପ୍ରାଇମରଟା ପୁରା ସ୍ମୁଥ୍ ଅଛି ଆଉ ମେକଅପ୍ର ବେସ୍ ପାଇଁ ବି ବହୁତ ଭଲ ଅଛି। ଆଉ ପୋର୍ସକୁ ମୋତେ ଲାଗୁଛି ଟିକେ ଲକ୍ କରୁଛି, ଯେଉଁଟାକି ମେକଅପ୍ରେ ନିହାତି ଆବଶ୍ୟକ। ତ ଏତିକି ହିଁ ଥିଲା ଏଇ ପ୍ରଡ଼କ୍ଟ ବିଷୟରେ, ଏତିକି ହିଁ ମୁଁ ଜାଣିଛି। ପ୍ରଡ଼କ୍ଟର ଲିଙ୍କ୍ ମୁଁ ଭିଡ଼ିଓରେ ଦେଇଦେବି। ତାହେଲେ ଚାଲନ୍ତୁ ନେକ୍ସଟ ଆଡ଼କୁ ଯିବା। ତ ସେକେଣ୍ଡରେ ଅଛି ଏନ୍ୱାଇବିର ଷ୍ଟ୍ରୋବ୍ କ୍ରିମ୍, ଆଉ ୟାର ପ୍ରାଇସ୍ ଅଛି 269। ଆଉ 269ରେ ତାର କେତେ ଗ୍ରାମରେ ଅଛି ସେଇଟା ବି ଲେଖାଯାଇନି। ଆଉ ଏଇଟା ହେଉଛି, ମୋତେ ସିରିୟସଲି ଏଇଟା ବହୁତ ଭଲ ଲାଗିଲା। ଏମିତି ନର୍ମାଲି ପ୍ରମୋସନାଲ ଭିଡ଼ିଓରେ ତ କହିଥିଲି ଯେ ମୋତେ ଭଲ ଲାଗିଲା ବୋଲି, ଆଉ ନର୍ମାଲି କହିବାକୁ ଗଲେ ଏଇଟା ବହୁତ ଭଲ, ମାନେ ୟାର ଭଲ ରିଭ୍ୟୁ ଅଛି। ଆପଣମାନେ ଯଦି ଫାଉଣ୍ଡେସନ୍ ସହିତ ମିକ୍ସ କରିକି ଲଗାଉଛନ୍ତି, ତାହେଲେ ବି ବହୁତ ଭଲ ୟାର ଇଫେକ୍ଟ ଅଛି। ନହେଲେ ନର୍ମାଲି ଆପଣମାନେ ଯଦି ମେକଅପ୍ କରିସାରିଛନ୍ତି ଆଉ ତା ଉପରେ ବି ଆପଣମାନେ ଏଜ୍ ଏ ହାଇଲାଇଟର ଏଇଟାକୁ ୟୁଜ୍ କରିପାରିବେ। ମୋତେ ତ ପର୍ସନାଲି ଭଲ ଲାଗିଲା, କିନ୍ତୁ ୟାର ଗୋଟେ ଟିକେ ଜିନିଷ ଭଲ ଲାଗିଲାନି, ଟିକେ ୱାଟରି ଟାଇପ୍ର ଟିକେ ରହୁଛି, ଯେଉଁଟାକି ବହୁତ ଜଣଙ୍କୁ ବି ଭଲ ଲାଗିବନି, କିନ୍ତୁ ମୋତେ ତ ଠିକ୍ଠାକ୍ ଲାଗିଲା। ଦେଖନ୍ତୁ, ଟିକେ ପୁରା ପାଣିଆ ପାଣିଆ ଅଛି। ତ ଏଇଟାକୁ ଏବେ ଏମିତି ନର୍ମାଲ ଲୁକ୍ରେ ମୁଁ ଲଗାଉଛି, କାହିଁକିନା ମେକଅପ୍ କରିବା ପାଇଁ ମୋ ପାଖରେ ଇଚ୍ଛା ନାହିଁ ଆଜି, ତ ଖାଲି ନର୍ମାଲ ଲୁକ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖିପାରୁଥିବେ, ଗୋଟେ ଗ୍ଲୋ ଆସୁଛି ଫେସ୍ରେ, ଗୋଟେ ପିଙ୍କ କଲର୍ର ମାନେ ଗୋଟେ ଗ୍ଲୋ ଆସୁଛି ଫେସ୍ରେ, ଆଉ ତାର ବାସ୍ନା ବି ବହୁତ ଭଲ। ଆଉ ଆପଣମାନେ ଯଦି ମାର୍କେଟ ନହେଲେ କେଉଁଠି ଛୋଟିଆ ମୋଟିଆ ପାର୍ଟି ଫଙ୍କସନ୍ରେ ଯାଉଥିବେ ଆଉ ହେଭି ମେକଅପ୍ ଆପଣମାନଙ୍କୁ ଭଲ ଲାଗୁନଥିବ, ବାସ୍ ନର୍ମାଲି ଏଇ ଷ୍ଟ୍ରୋବ୍ କ୍ରିମ୍କୁ ବି ଲଗେଇ ପାରିବେ। ନହେଲେ ନର୍ମାଲ ମେକଅପ୍ ଟିକେ କ୍ରିମ୍ ଟିକେ ପାଉଡ଼ର ଲଗେଇ ସାରିଲା ପରେ ଏଇ ଷ୍ଟ୍ରୋବ୍ କ୍ରିମ୍କୁ ବି ଲଗେଇ ଦେଇପାରିବେ। ମୁଁ ତ ଏଇଟା କରେ ଯେତେବେଳେ ମାର୍କେଟ ଯାଏ ଆଉ ମୁଁ ଚାହେଁ ମୋ ମୁହଁ ଟିକେ ଗ୍ଲୋ କରୁ, ତ ସେତେବେଳେ ମୁଁ ଏଇ ଷ୍ଟ୍ରୋବ୍ କ୍ରିମ୍ଟାକୁ ଆପ୍ଲାଏ କରିଦିଏ। ସେଥିପାଇଁ ଅଧା ଅଧି ମୋର ସରି ବି ଗଲାଣି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସ୍କିନ୍ ଗ୍ଲୋ କରୁଛି। ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ଆଉ ଅର୍ଡ଼ର କରିପାରିବେ। ସବୁଆଡ଼େ ଏଇଟା ଆଭେଲେବଲ୍ ଅଛି, ପର୍ପଲ୍, ନାଇକା, ଆମାଜନ ସବୁଆଡ଼େ ଅଛି। କିନ୍ତୁ ପର୍ପଲ୍ ଆଉ ଆମାଜନରେ, ସରି, ପର୍ପଲ୍ ଆଉ ନାଇକାରୁ ଆପଣମାନେ ଯଦି ଅର୍ଡ଼ର କରୁଛନ୍ତି ତାହେଲେ ଭଲ।
ଏଥିରେ ମାଇକ୍ରୋ ସିମରି ବାଲା ସବୁ ପାର୍ଟିକଲ୍ସ ଅଛି, ଯେଉଁଥିରେ କି ଆମର ସ୍କିନ୍ ଟିକେ ଗ୍ଲୋ ହେଇଥାଏ। ନ୍ୟାଚୁରାଲ ଲୁକ୍ ଦେବା ପାଇଁ ଏଇଟା ବି ବହୁତ ହେଲ୍ପ କରେ। ଆଉ ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା କ୍ରିମ୍ଟି। ତ ତାପରେ ଚାଲନ୍ତୁ ରିଭ୍ୟୁ କରିବା। ଏଇଟା ହେଉଛି ଫାଉଣ୍ଡେସନ୍, ଏନ୍ୱାଇବିର ଫାଉଣ୍ଡେସନ୍, ଆଉ ତାର ନାଁ ହେଉଛି ଏନ୍ୱାଇବି ଟ୍ରୁଲି ମେଟ୍ ଫାଉଣ୍ଡେସନ୍। ଗୋଟେ ରେଡ୍ କଲର୍ ଟ୍ୟୁବ୍ରେ ଆସୁଛି ଆଉ ବହୁତ ଛୋଟ ପ୍ୟାକେଜିଂରେ ଅଛି। ଆପଣମାନେ ଯୋଉଠିକି ଚାହିଁବେ ଏଇ ଫାଉଣ୍ଡେସନଟାକୁ ନେଇକି ଯାଇପାରିବେ। ଆଉ ମୋର ଏଥିରେ ସେଡ୍ ଥିଲା ୱାର୍ମ ନ୍ୟୁଡ୍। ମୋତେ ୱାର୍ମ ଥିଲା, ମୁଁ ଠିକ୍ସେ ମନେ ପଡ଼ୁନି ମୋର। ଆଉ ୟାର ପ୍ରାଇସ୍ ଅଛି 279। ଆଉ ଆପଣମାନେ ଯେତେବେଳେ ବି ଫାଉଣ୍ଡେସନ୍ କିଣୁଛନ୍ତି, ସେତେବେଳେ ନିଜର ସେଡ୍ ଦେଖିକି ଆଣନ୍ତୁ, କାହିଁକିନା ଏଇଟା ହେଉଛି ନିହାତି ଗୋଟେ ଆବଶ୍ୟକ ଜିନିଷ, ଯେଉଁଟାକି ଆମେ ନିଜର ସେଡ୍ ଜାଣିପାରନ୍ତିନି। ମାନେ ଆମର ସ୍କିନ୍ ସହିତ ମ୍ୟାଚ୍ କରିକି ଫାଉଣ୍ଡେସନ୍ ଲଗେଇବା। ଯଦି ଅଧିକା ଲାଇଟ୍ ହେଇଯିବ, ପୁରା ମୁହଁ ଧଳା ହେଇଯିବ, ଆଉ ଯଦି ଟିକେ ଡାର୍କ କଲର୍ ନେଇ ଆସୁଛନ୍ତି, ତାହେଲେ ମୁହଁ କଳା ଦେଖାଯିବ। ତ ସେଥିପାଇଁ ସବୁବେଳେ ନିଜର ସେଡ୍କୁ ବାଛିକି ଆଣନ୍ତୁ। ଅଏଲି ସ୍କିନ୍ ପାଇଁ ତ ଏଇ ଫାଉଣ୍ଡେସନଟା ବେଷ୍ଟ ଆଉ ବହୁତ ହି ବଢ଼ିଆ ଇଫେକ୍ଟ ଦେବ, ମେନଲି ଅଏଲି ସ୍କିନ୍ ପାଇଁ। ଆଉ ଯଦି ଆପଣମାନେ ଅଫିସ୍ ଯାଉଛନ୍ତି, ନହେଲେ କଲେଜ ଯାଉଛନ୍ତି, କାଜୁଆଲି ୟୁଜ୍ ପାଇଁ ଏଇଟା ଆପଣମାନେ ନିହାତି ୟୁଜ୍ କରିପାରିବେ। ତ ତାପରେ ଏଇ ଫାଉଣ୍ଡେସନଟା ହିଁ ମୁଁ ପ୍ରମୋସନ୍ କରିଥିଲି ସେତେବେଳେ, ଯେତେବେଳେ ପ୍ରମୋସନାଲ ଭିଡ଼ିଓ କରିଥିଲି। ଏଇଟା ହେଉଛି ଏନ୍ୱାଇବିର 3 in 1 foundation। 3 in 1 ମାନେ ଏଥିରେ ଅଛି ପ୍ରାଇମର, ଫାଉଣ୍ଡେସନ୍ ଆଉ ସିରମ୍। ତ ଏଇ ଫାଉଣ୍ଡେସନଟି ଏଭ୍ରିଡେ ପାଇଁ ଠିକ୍ ଅଛି। ଏଭ୍ରିଡେ ପରଫେକ୍ଟ ଲୁକ୍ ପାଇଁ ଏଇ ଫାଉଣ୍ଡେସନଟି ମୁଁ କହିବି, ମୋ ମତରେ ଏଇଟା ହେଉଛି ବହୁତ ହି ଭଲ। ଆଉ ସେମିତି ନାହିଁ କି ବହୁତ ହି ଭଲ କଭରେଜ ଦେଉଛି, ବାସ୍ ମିଡ଼ିୟମ୍ ବାଲା କଭରେଜ ଏଥିରେ ଅଛି। ଆଉ ମୋର ସେଡ୍ ହେଉଛି ୱାର୍ମ କ୍ୟାସିଉ। ତ ତାପରେ ଯୋଉ ସବୁ ପ୍ରଡକ୍ଟ ଅଛି, ଏଇ ତିନିଟା ପ୍ରଡକ୍ଟ ମୋର ପର୍ସନାଲି ବହୁତ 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 ହି ଫେଭରାଇଟ୍ ଆଉ ବହୁତ ମୋର କାମରେ ବି ଆସୁଛି। ତ ସେଇଟା ହେଉଛି ଏନ୍ୱାଇବିର, ଏଇଟା ହେଉଛି ଫିକ୍ସର। ଆଉ ଏଇଟା ସତରେ ବିଶ୍ୱାସ କରିବେନି ଆପଣମାନେ, ଏଇଟା ମୁଁ ଏତେ ୟୁଜ୍ କରୁଛି ଆଉ ମୋତେ ଏଇଟା ବହୁତ ହି ଭଲ ଲାଗୁଛି। ମେକଅପ୍ ହେଇସାରିଲା ପରେ ଏଇଟା ଯେତେବେଳେ ବି ମୁଁ ଆପ୍ଲାଏ କରୁଛି, ତ ମୋ ମେକଅପ୍ ପୁରା ଫିକ୍ସ ହେଇକି ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ୟାର ପ୍ରାଇସ୍ ଅଛି 249 ଟଙ୍କା। ଆଉ ଆପଣମାନେ ଚାହିଁଲେ ଏଇଟାକୁ ନିହାତି ୟୁଜ୍ କରିବେ। ମୋତେ ତ ଏନ୍ୱାଇବିର ସବୁ ପ୍ରଡ଼କ୍ଟ ଠାରୁ ଏଇ ପ୍ରଡ଼କ୍ଟଟି ବହୁତ ହି ବଢ଼ିଆ ଲାଗିଲା। ଏଇଟା ହେଉଛି ଏନ୍ୱାଇବିର ମେଟ୍ ସେଟିଂ ସ୍ପ୍ରେ। ଆପଣମାନେ ଏଇଟାକୁ ନାଇକା, ପର୍ପଲ୍, ଆମାଜନ୍ ସବୁଆଡ଼ୁ ଚାହିଁଲେ ଅର୍ଡ଼ର କରିପାରିବେ। ପର୍ସନାଲି ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ତାପରେ ଅଛି, ଏଇଟା ହେଉଛି ଏନ୍ୱାଇବିର ଗୋଟେ ବ୍ରସ୍। ଏଇଟା ବି ମୁଁ ବହୁତ ୟୁଜ୍ କରୁଛି। ଫାଉଣ୍ଡେସନ୍ ଯେତେବେଳେ ଆପ୍ଲାଏ କରୁଛି, ନହେଲେ କମ୍ପାକ୍ଟ ୟୁଜ୍ କରୁଛି, ସେତେବେଳେ ଏଇ ବ୍ରସ୍ଟି ମୁଁ ବହୁତ ୟୁଜ୍ କରୁଛି। ଆଉ ଏଥିରେ ବି ତା ତଳେ ବି ତିନିଟା ଅଛି ଆମର ବ୍ରସ୍। ଦେଖନ୍ତୁ, ଛୋଟ ଛୋଟ ତିନିଟା ପ୍ରଡ଼କ୍ଟ ଅଛି। ଆପଣମାନେ ଦେଖିଥିବେ ବହୁତ ସାରା ୟୁଟ୍ୟୁବର ମାନଙ୍କୁ ୟୁଜ୍ କରିବାର। ତ ଏଇଟା ବି ମୋତେ ରିସିଭ୍ ହେଇଥିଲା ଆଉ ବହୁତ ହି ବଢ଼ିଆ, ଏଇଟା ୟୁଜ୍ କରୁଛି ମୁଁ। ତ ଲାଷ୍ଟରେ ଏଇ ପ୍ରଡ଼କ୍ଟ ଅଛି, ଏଇଟା ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ଅଛି ଏଥିରେ 1, 2, 3, 4, 5, ପାଞ୍ଚଟା ଲିପଷ୍ଟିକ୍ ଏଥିରେ ଅଛି। ଆଉ 5 in 1 lipstick ଅଛି ଏନ୍ୱାଇବିର। ଆଉ ୟାର ପ୍ରାଇସ୍ ଅଛି, ୟାର ପ୍ରାଇସ୍ କିଛି ଲେଖାଯାଇନି, ତ ମୁଁ ଭିଡ଼ିଓରେ ଦେଇଦେବି, ଆପଣମାନେ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଏଇଟା ମୁଁ ବହୁତ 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 ୟୁଜ୍ କରୁଛି। ଏଥିରେ ଏଇ ଯେଉଁ କଲର୍ ଅଛି, ଗୋଟେ ପୁଇ କଲର୍ କୁହନ୍ତି, ଆଉ ଏଇ ପିଙ୍କ କଲର୍ ଏଇଟା ଗୋଟେ, ଏଇ ତିନିଟା ହେଉଛି ନ୍ୟୁଡ୍ କଲର୍ ଅଛି। ଆଉ ଏଇଟାକୁ ବହୁତ ୟୁଜ୍ କରୁଛି ମୁଁ, ଆଉ ମୋତେ ଏଇଟା ତ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆପଣମାନେ ମୋର ତ ଦେଖିଲେ ପ୍ରଡ଼କ୍ଟର ରିଭ୍ୟୁ, କେଉଁଟା ମୋତେ ଭଲ ଲାଗିଲା, କେଉଁଟା ନ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ କେହି ବୋର୍ ହେଇନାହାନ୍ତି ତ? ଆଶା କରୁଛି ଆପଣମାନେ କେହି ବୋର୍ ହେଇନଥିବେ। ଆଉ ଆଜି ଚାଲନ୍ତୁ ଲଞ୍ଚରେ କ'ଣ ବନେଇବା ଦେଖିବା। ଆଜି ମୁଁ ଭାବୁଛି ପଖାଳ ସହିତ ମାଛ ଭଜା ଗୋଟେ କରିବା। ଆମ ଓଡ଼ିଆମାନଙ୍କର ପ୍ରାଣ ପଖାଳ, ତା ସହିତ ସମସ୍ତଙ୍କର ପ୍ରିୟ ମାଛ ଭଜା। ତ କରିକି ଟିକେ ଖାଇବା ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରନ୍ତୁ। ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ତମର ଦିଦିକୁ ଟିକେ ସପୋର୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାହେଲେ ଚାଲ ଭିଡ଼ିଓ ଆରମ୍ଭ କରିବା ଆଉ ଦେଖିବା କ'ଣ ବନେଇବା ଲଞ୍ଚରେ ଆଉ କରିକି ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ହଜବେଣ୍ଡ ଏତିକି ମାଛ ନେଇକି ଆସିଛନ୍ତି ଆଉ ଏଇଟାକୁ ଏବେ ଭାଜିଦେବା। ଚାଲନ୍ତୁ, ତ ମାଛକୁ ଏବେ ଢାଳିଦେବା। ବାପରେ, ରକ୍ତ ସବୁ ବାହାରୁଛି। ତ ଏଇଟାକୁ ଏବେ ଭଲ ଭାବରେ ଧୋଇଦେବା। ତ ସାଙ୍ଗମାନେ, ମାଛ ସବୁ ମୁଁ ଧୋଇଦେଲି। ଏଥିରେ ଏବେ ପକେଇବା ଲୁଣ, ହଳଦୀ। 2-3 ଚାମଚ ପକେଇଦେବା ଲୁଣ। ତାପରେ ପକେଇବା ହଳଦୀ।
ଆଉ ଏଟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ମାଛ ଭାଜିବା ପାଇଁ କଡ଼େଇରେ ପକେଇବା ତେଲ, ସୋରିଷ ତେଲ ପକେଇବା ଆଉ ବହୁତ ସାରା ପକେଇବା, କାହିଁକିନା ଅଧିକ ମାଛ ଅଛି। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ପୁରା ତେଲ ଗରମ ହେଇକି ଧୂଆଁ ବାହାରିଲାଣି। ତ ଏବେ ପକେଇବା ମାଛ। ପ୍ରଥମେ ପିସ୍ ମାଛ ସବୁ ପକେଇବା, ତାପରେ ମୁଣ୍ଡ ଲାଞ୍ଜ ଭାଜିବା। ତ ଏଇଠି ମାଛ ସବୁ ହେଇଗଲାଣି, ପୁରା ନାଲି ନାଲି ହେଇଯାଇଛି। ମାଛ ପଖାଳରେ ଖାଇବା ପାଇଁ ଏବେ ପୁରା ପରଫେକ୍ଟ। ଆଉ ଏଇଟାକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ, ଏଇଠି ମୁଁ ସବୁ ମାଛକୁ ଭାଜି ଦେଇଛି। ମାଛ ଭଜା ସହ ପଖାଳରେ ଖାଇବା ପାଇଁ ବନେଇଛି ମୁଁ ମସରୁମ୍ ଆଳୁର ଭଜା। ମସରୁମ୍ କାହାକୁ କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ କରିବେ। ତ ସାଙ୍ଗମାନେ, ପଖାଳ ପାଇଁ କାଲି ରାତିରୁ ମୁଁ ଭାତ ରାନ୍ଧି ଦେଇଥିଲି, ତ ପାଣି ବି ନେଇ ଦେଇଥିଲି। ଏଠି ପଖାଳ ବଢ଼ିଆ ସୁନ୍ଦର ହେଇଯାଇଛି। ଆଉ ଏଥିରେ ଏବେ ପକେଇବା ଦହି। ଦହି ବହୁତ ସାରା ପକେଇବା, ନହେଲେ ଖଟା ଲାଗିବନି। ପଖାଳରେ ଏବେ ଲଗେଇବା ଛୁଙ୍କ। ତ ଛୁଙ୍କ ପାଇଁ ଏବେ ପକେଇଲି ମୁଁ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ପକେଇଲି ଶୁଖିଲା ଲଙ୍କା, ତାପରେ ପକେଇବା ଜିରା, ଆଉ ତାପରେ ପକେଇବା ଭୃସଙ୍ଗ ପତ୍ର। ତ ଏଇଟାକୁ ନେଇକି ଏବେ ଭାତରେ ପକେଇଦେବା। ପଖାଳଟାକୁ ଭଲ ଭାବରେ ଗୋଳେଇ ଦେବା। ପଖାଳରେ ଏବେ ପକେଇବା, ଛେଚିକି ପକେଇବା ଆମ୍ବ କଷି ଅଦା, ପକେଇଲେ ବଢ଼ିଆ ବାସ୍ନା ହୁଏ। ଆଉ ତାପରେ ବି ଭଲ ଭାବରେ ଗୋଳେଇ ଦେବା। ତାପରେ ପଖାଳ ଆଉ ଟିକେ ଖଟା ହେବା ପାଇଁ ପକେଇବା ସ୍ଲାଇସ୍ କରିକି ଲେମ୍ବୁ, ଆଉ ଖାଇଲା ବେଳେ ଲେମ୍ବୁକୁ ଦଳିଦେବା। ତ ସାଙ୍ଗମାନେ, ଏଇଠି ପଖାଳ ମୁଁ ବାଢ଼ି ଦେଇଛି। ଆଉ ପଖାଳରେ ଖାଇବା ପାଇଁ ମାଛକୁ ଲଙ୍କା ଆଉ ପିଆଜ ଦେଇକି ଭାଜି ଦେଇଛି। ତ ବଢ଼ିଆ ବଢ଼ିଆ ମାଛ ପିସ୍ ସବୁ ଏଠି ରେଡ଼ି। ତାପରେ ଆସିଲା ଏଠି ମସରୁମ୍ ଆଳୁର ଭଜା। ଆଉ ତାପରେ ଆସିଲା ପିଆଜ, ଏଇ ଧଳା ଧଳା ପିଆଜ ବଢ଼ିଆ ଲାଗେ ପଖାଳରେ। ତାପରେ ଆସିଲା ଲଙ୍କା, ଆଉ ତାପରେ କାକୁଡ଼ି। ତ ଏଇଠି ଆମର ପଖାଳ ଆଉ ମାଛ ଭଜା ରେଡ଼ି। ଚାଲନ୍ତୁ ଏବେ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା ପଖାଳ, ଆଉ ଦେଖିବା କେମିତି ହେଇଛି, ଖଟା ଲାଗୁଛି କି ନାହିଁ ଦେଖିବା। ଲୁଣ ପକେଇଛ ତମେ?
ପକେଇଦେ।
ପକେଇଦେବି।
କଣ?
ତ ସାଙ୍ଗମାନେ, ପଖାଳ ହେଉଛି ସବୁଠୁ ଟେଷ୍ଟି ଖାଇବା, ଆଉ ପୁରା ଏଇଟା ବଢ଼ିଆ ଲାଗୁଛି, ଗାଁ ପଖାଳ ଭଳିଆ ଲାଗୁଛି, କାହିଁକିନା ଗୋଟେ ଦିନ ପୂର୍ବରୁ ଭାତ ରାନ୍ଧିକି ରଖିଦେଲେ ଆଉ ଗରମ ଥିଲାବେଳେ ଯଦି ପାଣି ନାଇ ଦଉଛେ ତାହେଲେ ଭଲ ଖଟା ଲାଗୁଛି।
ବାଙ୍ଗାଲୋରରେ ଗରମ ପଡ଼ିଲାଣି ଆଉ।
ହଁ।
ପାଗି ଯାଉଛି।
ବଢ଼ିଆ ଲାଗୁଛି ଖଟା, ଆଉ ମାଛ ଭଜା ବି ବଢ଼ିଆ ଲାଗୁଛି। ତାହେଲେ ସାଙ୍ଗମାନେ, ଆମେ ଏବେ ଖାଇଦଉଛେ ପଖାଳ, ଆଉ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ କେମିତି କ'ଣ ଲାଗିଲା ବୋଲି ଭିଡ଼ିଓଟି ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ବାଏ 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 କରିଦିଅ।
ବାଏ।